ମସରୁମ୍ ଖାଇବା ସ୍ୱାସ୍ଥ୍ୟ ପାଇଁ ଅନେକ ଲାଭଦାୟକ ହୋଇଥାଏ। ଏଥିରେ ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ରହିଛି। ମସରୁମ୍ରେ ଥିବା ଗୁଣ ମଧୁମେହ, କୋଲେଷ୍ଟ୍ରୋଲ, ବ୍ଲଡ ପ୍ରେସର ସମସ୍ୟାକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ ଏବଂ ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ବଢ଼ାଇଥାଏ। ମସରୁମ୍ ବା ଛତୁ ଏକ ଏପରି ଶାକାହାରୀ ଖାଦ୍ୟ, ଯାହା ସ୍ୱାଦିଷ୍ଟ ହେବା ସହ ଆମ ଶରୀର ପାଇଁ ମଧ୍ୟ ଫଳପ୍ରଦ ହୋଇଥାଏ। ତେବେ ଆମିଷ ଖାଉନଥିବା ଲୋକମାନେ ଏହା ଖାଇବାକୁ ଖୁବ୍ ପସନ୍ଦ କରିଥାନ୍ତି। ବିଶେଷ କରି ଶୀତଦିନେ ମସରୁମ୍ ଖାଇବା ଆମ ସ୍ୱାସ୍ଥ୍ୟ ଉପକାରୀ ହୋଇଥାଏ। ତେଣୁ ଶୀତଦିନେ ମସରୁମ୍କୁ ନିଜ ଡାଏଟ୍ ଲିଷ୍ଟରେ ସାମିଲ କରନ୍ତୁ, ଯାହା ଆପଣଙ୍କୁ ଅନେକ ଫାଇଦା ଦେବ। ଶୀତଦିନେ ମସରୁମ୍ ଖାଇବା ଦ୍ୱାରା ଆପଣଙ୍କର କେଉଁ ସବୁ ସ୍ୱାସ୍ଥ୍ୟ ଉପକାର ମିଳିବ, ତାହା ଆଜି ଆମେ ଆପଣଙ୍କୁ ଜଣାଇବୁ। ମସରୁମ୍ରେ ପୋଷକ ତତ୍ତ୍ୱରେ ଭରପୁର ରହିଥାଏ। Protein, vitamin A, B, C, D, selenium, zinc, fibre, amino acid ପରି ପୁଷ୍ଟିକର ଖାଦ୍ୟ ମସରୁମ୍ରେ ପ୍ରଚୁର ପରିମାଣରେ ମିଳିଥାଏ। ଏହା ବ୍ୟତୀତ antioxidant, anti cancer, antimicrobial, antidiabetic ଏବଂ ଆଣ୍ଟିଭାଇରାଲ ଗୁଣ ମଧ୍ୟ ମିଳିଥାଏ, ଯାହା ଆପଣଙ୍କୁ ଅନେକ ରୋଗରୁ ରକ୍ଷା କରିଥାଏ। ମସରୁମ୍ ଖାଇବାର ଉପକାରିତା: ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ଶୀତଦିନେ ଲୋକମାନେ ରୋଗ ପ୍ରତିରୋଧକ ଶକ୍ତିକୁ ବହୁତ କମ୍ ହୋଇଯାଇଥାଏ। ତେଣୁ ଏହାକୁ ବଢ଼ାଇବାକୁ ହେଲେ ଆପଣଙ୍କ ଖାଦ୍ୟରେ ମସରୁମ୍ ସାମିଲ କରିବା ନିହାତି ଆବଶ୍ୟକ। ଭିଟାମିନ୍ ଏ, ବି, ସି ବ୍ୟତୀତ ଆଣ୍ଟିଅକ୍ସିଡେଣ୍ଟ ଗୁଣ ମସରୁମ୍ରେ ମିଳିଥାଏ, ଯାହା ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ହାର୍ଟକୁ ସୁସ୍ଥ ରଖିଥାଏ। ମସରୁମ୍ରେ ଫାଇବର, ପୋଟାସିୟମ୍, ଭିଟାମିନ୍ ସି ମିଳିଥାଏ, ଯାହା ବ୍ଲଡ ପ୍ରେସରକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ବିଟା ଗ୍ଲୁକାନ ନାମକ ଏକ ତତ୍ତ୍ୱ ଏଥିରେ ମିଳିଥାଏ, ଯାହା କୋଲେଷ୍ଟ୍ରୋଲ କମ୍ କରିବାରେ ସାହାଯ୍ୟ କରିଥାଏ, ଯେଉଁଥିପାଇଁ ଆପଣଙ୍କ ହାର୍ଟ ସୁସ୍ଥ ରହିଥାଏ। ହାଡ଼କୁ ମଜବୁତ କରିଥାଏ। ଯଦି ଆପଣଙ୍କ ଗଣ୍ଠିରେ ବହୁତ ଯନ୍ତ୍ରଣା ହେଉଛି କିମ୍ବା ଯଦି ଆପଣଙ୍କର ହାଡ଼ରେ ବହୁତ କଷ୍ଟ ହେଉଛି, ତେବେ ଆପଣଙ୍କ ଖାଇବା ଲିଷ୍ଟରେ ମସରୁମ୍କୁ ନିଶ୍ଚିତ ଭାବେ ସାମିଲ କରନ୍ତୁ। ମସରୁମ୍ରେ କ୍ୟାଲସିୟମ୍ ଏବଂ ଭିଟାମିନ୍ ଡି ପ୍ରଚୁର ମାତ୍ରାରେ ମିଳିଥାଏ, ଯାହା ଆପଣଙ୍କ ହାଡ଼କୁ ମଜବୁତ କରିବାରେ ସହାୟକ କରିବ। ଡାଇବେଟିସ୍ ରୋଗୀଙ୍କ ପାଇଁ ଲାଭଦାୟକ। ସୂଚନା ମୁତାବକ, ମସରୁମ୍ରେ ଆଣ୍ଟିବାୟୋଟିକ୍ ଗୁଣ ମିଳିଥାଏ, ଯାହା ଆପଣଙ୍କ ବ୍ଲଡ ସୁଗାର ସ୍ତରକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଓଜନ କମ୍ କରିବାରେ ସାହାଯ୍ୟ କରିଥାଏ। ମସରୁମ୍ରେ ଫାଇବର ବ୍ୟତୀତ ପଲିସାକାରାଇଡ୍, ପଲିଫେନଲ୍, ଫ୍ଲାଭୋନାଏଡ୍ ପରି ଅନେକ ଜିନିଷ ମିଳିଥାଏ, ଯାହା ଓଜନ କମ୍ କରିବା ସହିତ ଆପଣଙ୍କ ହାର୍ଟକୁ ମଧ୍ୟ ଠିକ୍ ରଖିଥାଏ। Bureau report, K news Odisha.